ଇଣ୍ଡିଆନ୍ ଆର୍ମି ବା ଅଗ୍ନିବୀରରେ ଖୁବ୍ ଶୀଘ୍ର ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି। ଏହି ଫେବୃଆରୀ ମନ୍ଥ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ଭ୍ୟାକେନ୍ସି ଆସିଯିବ। ଅନଲାଇନ୍ ଆପ୍ଲାଏ ମଧ୍ୟ ଆରମ୍ଭ ହୋଇଯିବ। ବହୁତ ପିଲାଙ୍କର ଡିମାଣ୍ଡ ଥିଲା ଯେ ବେଷ୍ଟ ବୁକ୍ କ'ଣ ଏବଂ ସିଲାବସ୍ କ'ଣ ରହିଛି, ତାକୁ ନେଇକି ବହୁତ ପିଲାଙ୍କର ଡିମାଣ୍ଡ ଥିଲା। ତ ଏହି ଭିଡ଼ିଓରେ ଜାଣିବା ଯେ ଆପଣଙ୍କର ବେଷ୍ଟ ବୁକ୍ କ'ଣ ରହିବ ଏବଂ ଆପଣଙ୍କର ସିଲାବସ୍ କ'ଣ ରହିଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ସବୁକିଛି ଜାଣିବା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଆପଣମାନେ ବୁଝିପାରିବେ। ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଥାଏ, ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହୋଇଥାଏ। ତ ରିଟିନ୍ ଏକ୍ଜାମ୍ରେ ଆପଣଙ୍କର 50ଟା କ୍ୱେଶ୍ଚନ୍ ଆସିଥାଏ, ଗୋଟେ କ୍ୱେଶ୍ଚନ୍କୁ 2 ମାର୍କ। ତ ଟୋଟାଲ୍ ଉପରେ ଆପଣଙ୍କର 100 ମାର୍କର ଏକ୍ଜାମ୍ ହୋଇଥାଏ, ଗୋଟେ ଘଣ୍ଟାର ସମୟ ରହିଥାଏ। ପ୍ରଥମେ ଜାଣିବା ସିଲାବସ୍ ବିଷୟରେ, ତାପରେ ଜାଣିବା ଆପଣଙ୍କର ବେଷ୍ଟ ବୁକ୍ କ'ଣ ରହିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଥାଏ, ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହୋଇଥାଏ, ତାପରେ ଆପଣଙ୍କର ଫିଜିକାଲ୍, ତାପରେ ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ ଟେଷ୍ଟ, ତାପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଥାଏ। ତ ପ୍ରଥମେ ଯେଉଁ ଆପଣଙ୍କର ରିଟିନ୍ ଏକ୍ଜାମ୍ ହୋଇଥାଏ, ରିଟିନ୍ ଏକ୍ଜାମ୍ରେ 50ଟା କ୍ୱେଶ୍ଚନ୍ ଆସିଥାଏ, ଗୋଟେ କ୍ୱେଶ୍ଚନ୍କୁ 2 ମାର୍କ, 100 ମାର୍କର ଏକ୍ଜାମ୍ ହୋଇଥାଏ। ଆପଣଙ୍କର ଯେଉଁ ଫାଇନାଲ୍ କଟ୍ ଅଫ୍ କରାହେଇଥାଏ, ଆପଣଙ୍କର ଫିଜିକାଲ୍ ମାର୍କ ଏବଂ ଆପଣଙ୍କର ରିଟିନ୍ ମାର୍କକୁ ମିଶାଇକି ଆପଣଙ୍କର ଫାଇନାଲ୍ କଟ୍ ଅଫ୍ କରାହେଇଥାଏ। ରିଟିନ୍ରେ 100 ମାର୍କ ଏବଂ ଫିଜିକାଲ୍ରେ 100 ମାର୍କ, ଆପଣଙ୍କର ଯେଉଁ ଟୋଟାଲ୍ 200 ମାର୍କ, ତାଙ୍କର କେତେ ମାର୍କ ଆଣୁଛନ୍ତି ଏବଂ ସେହି ମାର୍କକୁ ନେଇକି ଆପଣଙ୍କର ଫାଇନାଲ୍ କଟ୍ ଅଫ୍ କରାଯାଇଥାଏ। ତ ଏଇଥିରେ ଆପଣଙ୍କର କେଉଁ କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସିଛି, ସେ ବିଷୟରେ ଜାଣିବା। ଆର୍ମିରେ ଯେଉଁ ଆପଣଙ୍କର କ୍ୱେଶ୍ଚନ୍ ଆସିଥାଏ, 10th level ହିସାବରେ ଆପଣଙ୍କର ସବୁ କ୍ୱେଶ୍ଚନ୍ ଆସିଥାଏ ଏବଂ କେଉଁ କେଉଁ ଟପିକ୍ରୁ ଆପଣଙ୍କର କ୍ୱେଶ୍ଚନ୍ ଆସିଥାଏ, ଆପଣମାନେ ଦେଖିପାରୁଥିବେ। ଜେନେରାଲ ନଲେଜ ରହିଛି, ଜେନେରାଲ ସାଇନ୍ସ ରହିଛି, ମ୍ୟାଥମେଟିକ୍ସ ଆଣ୍ଡ ଲଜିକାଲ ରିଜନିଂରୁ ଆପଣଙ୍କର ପ୍ରଶ୍ନ ଆସିଥାଏ। ତ ଜେନେରାଲ ନଲେଜରୁ ଆପଣଙ୍କର 15ଟା କ୍ୱେଶ୍ଚନ୍ ଆସିଥାଏ। ଯେଉଁ 15ଟା କ୍ୱେଶ୍ଚନ୍ ଆସିଥାଏ, ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ସ୍ପୋର୍ଟସ୍, ହିଷ୍ଟ୍ରି, ଜିଓଗ୍ରାଫି, କଲଚର, ଏସବୁ ଆପଣମାନେ ଦେଖିପାରିବେ ଡିଟେଲ୍ସରେ। ଏହିସବୁ ଟପିକ୍ରୁ ଆପଣଙ୍କର କ୍ୱେଶ୍ଚନ୍ ଆସିଥାଏ। ତାପରେ ରହିଛି ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସରୁ ମଧ୍ୟ 15ଟା କ୍ୱେଶ୍ଚନ୍ ଆସିଥାଏ। କେଉଁ କେଉଁ ହିସାବରେ ଆପଣଙ୍କର ପ୍ରଶ୍ନ ଆସିଥାଏ, ଆପଣମାନେ ଦେଖିପାରୁଥିବେ, ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜି, ଏହିପରି ହିସାବରେ ଆପଣଙ୍କର ସବୁ ପ୍ରଶ୍ନ ଆସିଥାଏ। ତାପରେ ରହିଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରୁ ମଧ୍ୟ ଆପଣଙ୍କର 15ଟା କ୍ୱେଶ୍ଚନ୍ ଆସିଥାଏ। ତ ଆପଣମାନେ ଦେଖିପାରୁଥିବେ କେଉଁ କେଉଁ ଟପିକ୍ରୁ ଆପଣଙ୍କର କ୍ୱେଶ୍ଚନ୍ ଆସିଥାଏ: Algebra, arithmetic, LCM and HCF, ratio, proportion, profit and loss, ତାପରେ ରହିଛି average, interest, time work, geometry and mensuration। ଏହି ସବୁ ଟପିକ୍ରୁ ଆପଣଙ୍କର ମ୍ୟାଥମେଟିକ୍ସରୁ କ୍ୱେଶ୍ଚନ୍ ଆସିଥାଏ। ତାପରେ ରହିଛି ଆପଣଙ୍କର ଲଜିକାଲ ରିଜନିଂ। ଲଜିକାଲ ରିଜନିଂରୁ ପାଞ୍ଚଟା କ୍ୱେଶ୍ଚନ୍ ଆସିଥାଏ, basic logical test and mental ability। ତ ଏହି ସବୁ ଟପିକ୍ରୁ ଆପଣଙ୍କର କ୍ୱେଶ୍ଚନ୍ ଆସିଥାଏ। ଅତି ସହଜ କ୍ୱେଶ୍ଚନ୍ ଆସିଥାଏ। ଆପଣମାନେ ନିହାତି ଭାବରେ ପ୍ରାକ୍ଟିସ୍ କରିକି ଯିବେ ଏବଂ ଆପଣଙ୍କର ବେଷ୍ଟ ବୁକ୍ କ'ଣ ରହିବ, ସେଇ ବିଷୟରେ ମୁଁ ଆପଣଙ୍କୁ କହିବି। ଆପଣମାନେ ଦେଖିପାରୁଥିବେ, ଜେନେରାଲ ନଲେଜରୁ 15ଟା କ୍ୱେଶ୍ଚନ୍, ଜେନେରାଲ ସାଇନ୍ସରୁ 15ଟା କ୍ୱେଶ୍ଚନ୍, ମ୍ୟାଥମେଟିକ୍ସରୁ 15ଟା କ୍ୱେଶ୍ଚନ୍, ଟୋଟାଲ୍ ଉପରେ ଆପଣଙ୍କର 45ଟା କ୍ୱେଶ୍ଚନ୍ ହେଲା ଏବଂ ଆଉ ଗୋଟେ ଲଜିକାଲ ରିଜନିଂରୁ ପାଞ୍ଚଟା, 50ଟା କ୍ୱେଶ୍ଚନ୍। ଗୋଟେ କ୍ୱେଶ୍ଚନ୍କୁ 2 ମାର୍କ, 100 ମାର୍କର ଏକ୍ଜାମ୍ ହେବ, ଗୋଟେ ଘଣ୍ଟାର ସମୟ ରହିବ, ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଏକ୍ଜାମ୍ ହେବ। ଆପଣ ଦେଖିପାରୁଥିବେ, ଏଇଟା ହେଲା ଗୋଟେ SK set ଏବଂ ମୋ ଏନାଲିସିସ୍ ହିସାବରେ ମୁଁ ଆଣିଛି। ଆପଣଙ୍କୁ କେତେ ପସନ୍ଦ ଲାଗିବ ମୁଁ ଜାଣିନି, କିନ୍ତୁ କମ୍ ପ୍ରାଇସ୍ରେ ଏଇଟା ହେଲା ଗୋଟେ ବେଷ୍ଟ ବୁକ୍। ଆପଣଙ୍କୁ 50ଟା ସେଟ୍ ମିଳିଯିବ, ଆପଣମାନେ 50ଟା ସେଟ୍ ଦେଇପାରିବେ। ତ କମ୍ ପ୍ରାଇସ୍ରେ ଆପଣମାନେ ଦେଖିପାରୁଥିବେ, 50ଟା ସେଟ୍ ରହିଛି ଏହି ବୁକ୍ରେ। ତ ଆପଣମାନେ କମ୍ ପ୍ରାଇସ୍ରେ ଏହି ବୁକ୍ଟିକୁ ପାଇପାରିବେ ଏବଂ ରାମ ସିଂ ଯାଦବର ଏହି ହେଲା ବୁକ୍। ଇଣ୍ଡିଆନ୍ ଆର୍ମି ପାଇଁ ଏଇଟା ହେଲା ବେଷ୍ଟ ବୁକ୍। ଆପଣମାନେ ଯିଏ ବି ଫ୍ରେଶ୍ ପିଲା ଅଛନ୍ତି, ଗୋଟେ ଥର ଏହି ବୁକ୍କୁ ପରଚେସ୍ କରନ୍ତୁ ଏବଂ ଏଇଟାକୁ ପ୍ରାକ୍ଟିସ୍ କରନ୍ତୁ। କେଉଁ ଭଳିଆ କ୍ୱେଶ୍ଚନ୍ ଆସୁଛି, ଆପଣମାନେ ନିହାତି ଭାବରେ ଜାଣିପାରିବେ ଏବଂ ଏହି ବୁକ୍ରୁ ବି ପ୍ରାୟ କ୍ୱେଶ୍ଚନ୍ ଆସିଥାଏ। ତ ଆପଣମାନେ ଏହି ବୁକ୍ଟିକୁ ମଧ୍ୟ ଆପଣମାନେ ବାରମ୍ବାର ପ୍ରାକ୍ଟିସ୍ କରିକି ଯିବେ। ଏହି ବୁକ୍ସରୁ ଆପଣଙ୍କର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିବ। ତ ଏଇଟା ହେଲା ଇଣ୍ଡିଆନ୍ ଆର୍ମି ପାଇଁ ବେଷ୍ଟ ବୁକ୍ ବା ଅଗ୍ନିବୀର ପାଇଁ ବେଷ୍ଟ ବୁକ୍। ତ ଏଇଟା GD, tradesman ସବୁ କାମରେ ଆସିବ। ତ ଭଲ ଭଲ କ୍ୱେଶ୍ଚନ୍ ରହିଥାଏ। ଯେଉଁ ଆପଣଙ୍କର 50ଟା ସେଟ୍ ରହିଥାଏ, ଆପଣମାନେ ତାର ଆନ୍ସର୍ ମଧ୍ୟ ସେହି ବୁକ୍ରେ ପାଇଯିବେ। ତ ଏଇଟା ହେଲା ଇଣ୍ଡିଆନ୍ ଆର୍ମି ପାଇଁ ବେଷ୍ଟ ବୁକ୍। ଆପଣମାନେ ନିହାତି ଭାବରେ ଏଇ ଇଣ୍ଡିଆନ୍ ଆର୍ମି ପାଇଁ ଯଦି ଆପଣମାନେ ପ୍ରିପାରେସନ୍ କରିଛନ୍ତି, ଏହି ବୁକ୍ଟିକୁ ପରଚେସ୍ କରନ୍ତୁ। କମ୍ ପ୍ରାଇସ୍ରେ ଆପଣଙ୍କୁ 150 ଟଙ୍କା ଭିତରେ ଏହି ବୁକ୍ ମିଳିଯିବ ଏବଂ ପ୍ରାକ୍ଟିସ୍ କରିକି ଆପଣମାନେ ଯାଆନ୍ତୁ, ଦେଖିବେ ଆପଣମାନେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଏହି ବୁକ୍ରୁ ହିଁ ପାଇଯିବେ। ଏଇଟା ମୋ ଏନାଲିସିସ୍ ହିସାବରେ। ଆପଣ ଯଦି କ'ଣ ନଲେଜ୍ ଅଛି ଇଣ୍ଡିଆନ୍ ଆର୍ମିର ବୁକ୍କୁ ନେଇକି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଏହି ବୁକ୍ଟି ପଢ଼ି ସାରିଲା ପରେ ନିହାତି ଭାବରେ ଆପଣମାନେ ଜଣାଇବେ। ବୁକ୍କୁ ଆପଣମାନେ ଗୋଟେ ଥର ପଢ଼ନ୍ତୁ ଏବଂ ଏକ୍ଜାମ୍ ଦେଲା ପରେ ଜାଣିପାରିବେ ଯେ ଏଇ ବୁକ୍ଟି କେତେ ମହତ୍ତ୍ୱ। ତ ନିହାତି ଭାବରେ ଆପଣମାନେ ଏହି ବୁକ୍କୁ ପରଚେସ୍ କରନ୍ତୁ, ପଢ଼ିକି ଯାଆନ୍ତୁ। ନିହାତି ଭାବରେ ଏହି ବୁକ୍ରୁ ହିଁ ଆପଣମାନେ କ୍ୱେଶ୍ଚନ୍ ଦେଖିବାକୁ ମିଳିବ ଏବଂ ଏହି ଟାଇପ୍ର କ୍ୱେଶ୍ଚନ୍ ହିଁ ଆସିବ। ଯଦି ଭଲ ଲାଗିଲା, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଗକୁ ମଧ୍ୟ ଏମିତି ବହୁତ ସାରା ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ପାଇପାରିବେ।